ହିସାବରେ ତା ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା।
ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ଆପଣମାନେ ମତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ବି ଭଗବାନ ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି।
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି,
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି,
ସରିବନି ଏ ଶରଧା।
ତୋ ବିନା ଅଧା ଅଧା।
ତୋ ବିନା ଅଧା ଅଧା।
ନାଇଁ, କୁଆଡ଼େ ସେ ହାରାମଜାଦା? ନାଇଁ, କୁଆଡ଼େ ଗଲା ସେ ହାରାମଜାଦା? ଆଜି ତାକୁ ମୁଁ ଏମିତି ଶିକ୍ଷା ଦେବି, ଶଳା ଆର ଜନ୍ମରେ ମନେ ପକେଇବ ମୁଁ କିଏ।
ଏ ପ୍ରୀତମ, ତୁ ପରା ଘରକୁ ଯାଇଥିଲୁ, ପୁଣି କୁଆଡ଼େ ଆସିଲୁ ବାବା?
ନାଇଁ ମମି, ହାରାମଜାଦା ଉପରେ ପ୍ରତିଶୋଧ ନ ନେଲା ଯାଏ ମୁଁ କେବେ ଶାନ୍ତିରେ ରହିପାରିବିନି କି ସ୍ଥିର ହୋଇପାରିବିନି।
ପ୍ରୀତମ!
ଗାଡ଼ି ଭିତରେ ରିଭଲଭରଟା ଥିଲା ବୋଲି ମୁଁ ଭୁଲି ଯାଇଥିଲି, ଆଉ ସେଇଟା ଯେତେବେଳେ ମୋ ହାତରେ ପଡ଼ିଗଲାଣି, ଆଜି ତାକୁ ମୁଁ ନାଇଁ! ଭାବିଛ ବଡ଼ ପାଟି କରି ମତେ ଡରାଇଦେବ? ପ୍ରଶ୍ନ ଉଠୁନି। ଏତେ ଟିକେ କାହାରିକି ବି ଖାତିର କରିବିନି। ଟାର୍ଗେଟ କରିଛି ମାନେ ସେ ହାରାମଜାଦା ଯୋଉଠି ଲୁଚିଲେବି ସିଧା ଆର ପାରିକି ଯିବ ହିଁ ଯିବ।
ପ୍ରୀତମ!
ସେ ଭୁଲ କରିବାକୁ ଚେଷ୍ଟା କଲେ ତୁ ଠକିଯିବ, କାରଣ ଏ ପ୍ରୀତମକୁ କିଏ ଶାସନ ନାଲି ଆଖି ଦେଖିବାକୁ ଚେଷ୍ଟା କଲେ ସେ ଜମା ବରଦାସ୍ତ କରିବନି। ୟେସ୍!
ପର ପିଲାଟା ସିଏ ତମ ହାତରୁ ମାଡ଼ ଖାଇସାରିଲା ପରେ ବି ଟିକେ ପ୍ରତିବାଦ କଲାନି। ଓଲଟି ତାର କେଇ ପଦ କଥାରେ ଆମକୁ ଏତେ ଆପଣାର କରିଦେଲା ଯେ ମନେ ହଉଛି କୋଉ ଜନ୍ମରେ ସିଏ ଯେମିତି ଆମର ରକ୍ତର ସମ୍ପର୍କ ଥିଲା। ସବୁପରେ ତାର ସେ ବାପା ମା ଦିଟାକୁ ମୁଁ ଧନ୍ୟବାଦ ଦଉଛି, ଯିଏ ତାକୁ ଏମିତି ସଂସ୍କାର ଶିଖେଇଛି। ଇଚ୍ଛା ହଉଛି ସେଇ ଦେବାଦେବୀ ଦିଟାକୁ ହାତ ଯୋଡ଼ି ପ୍ରଣାମ କରିବାକୁ। ହେଲେ ଆମେ ଯାହାକୁ
ସବୁ ଆମ ଭାଗ୍ୟର ଦୋଷ। ତା ହେଇନଥିଲେ ଯୋଉ ପିଲାଟାକୁ ବଞ୍ଚେଇ ରଖିବା ପାଇଁ, ତାକୁ ମାତୃତ୍ୱ ଦବା ପାଇଁ ମୁଁ ତମର ଦ୍ୱିତୀୟ ପତ୍ନୀ ହେଇଗଲି, ତା ଉପରେ ଥିବା ସ୍ନେହ ମମତାର ଆଉ ଯେମିତି କେହି ଭାଗ ନ ବସାନ୍ତୁ, ସେଥିପାଇଁ କେବେ କାହାର ମୁଁ ମା ହବାକୁ ଚାହିଁନଥିଲି। ହେଲେ ସେଇ ପୁଅ ଅଛି,
ପ୍ରଜ୍ଞା,
କଣ ହବ ଆମ ଭବିଷ୍ୟତ? କିଏ ହବ ଆମ ଆଶାର ବାଣୀ?
ଏଇ ପ୍ରଜ୍ଞା, ଟିକେ ମନେ ପକେଇଲ, ଆମେ ଯୋଉ ଆମ ପୁଅଟାକୁ ବିକି ଦେଇଥିଲେ, ସେ ଏବେ 25 ବର୍ଷ 3 ମାସ 9 ଦିନ ହେଇଗଲାଣି ନା?
ସତେ ତ, ଅନେକ ଦିନ ହେଇଗଲାଣି ନା? ସେଦିନର ସେ କଳା।